ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୁଷ୍ମାନ ଭବ ଯୋଜନାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋରଣ, ମାନସିଂ, କୁହୁଡ଼ି, ଚଣ୍ଡେଶ୍ୱର, ଟାଙ୍ଗୀ, ମଙ୍ଗଳାଯୋଡ଼ି, ସୁନ୍ଦରପୁର, କନ୍ତଳବାଇ, ବାଳିପାଟପୁର, ଭୂଷଣ୍ଡପୁର ଇତ୍ୟାଦି ଗ୍ରାମ ପଞ୍ଚାୟତର ଜନସାଧାରଣ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ତତ୍ସହ ଏହି କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ସତ୍ୟରଞ୍ଜନ ନନ୍ଦ ରିବନ କାଟି ସ୍ୱାସ୍ଥ୍ୟ ମେଳାକୁ ଉଦ୍ଘାଟନ କରିଥିଲେ। ତାଙ୍କ ସହ ଟାଙ୍ଗୀ ଅଞ୍ଚଳର ବିଶିଷ୍ଟ ଭଦ୍ରବ୍ୟକ୍ତି ଓ ସାମ୍ବାଦିକମାନେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ମେଡିସିନ, ଶିଶୁ ରୋଗ, ଚକ୍ଷୁ, ଗଳା, କର୍ଣ୍ଣ, ଯକ୍ଷ୍ମା, ଟିବି, ଲେପ୍ରସି ଇତ୍ୟାଦି ରୋଗର ବରିଷ୍ଠ ଡାକ୍ତରମାନେ ଯୋଗଦେଇ ରୋଗୀମାନଙ୍କୁ ଚିକିତ୍ସା କରିଥିଲେ। ଏହା ସହ ବିଭିନ୍ନ ରୋଗର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ଏହାଦ୍ୱାରା ଜନସାଧାରଣ ଉପକୃତ ହୋଇଥିଲେ।
ବର୍ତ୍ତମାନ ଆମର ଆୟୁଷ୍ମାନ ଭବ ତରଫରୁ ସେପ୍ଟେମ୍ବର ମାସ 17 ତାରିଖରୁ ଅକ୍ଟୋବର ମାସ 2 ତାରିଖ ପର୍ଯ୍ୟନ୍ତ ମାନେ କାର୍ଯ୍ୟକ୍ରମ ଗୋଟେ ଚାଲିଛି। ତେଣୁ ସେଇ ଉପଲକ୍ଷେ ଆମ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାସ୍ଥ୍ୟ ମେଳା କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି। ତେଣୁ ଆଜି ଏମ୍ସରୁ ସବୁ ବିଶେଷଜ୍ଞ ଡାକ୍ତରମାନେ ଆସିଛନ୍ତି, ବିଭିନ୍ନ ବିଭାଗରୁ ଆସିଛନ୍ତି। ସେମାନଙ୍କ ମାଧ୍ୟମରେ ସବୁ ଯେତେ ରୋଗୀ ଆସୁଛନ୍ତି, ସେମାନେ ଆଜି ଟ୍ରିଟମେଣ୍ଟ ହେବେ ଏବଂ ମାଗଣାରେ ଔଷଧ ମଧ୍ୟ ପାଇବେ ଏବଂ ନିଦାନ ମଧ୍ୟ ସବୁ ଫ୍ରି। ତା ସହିତ ଏଇ କାର୍ଯ୍ୟକ୍ରମରେ ଆମର ରହିଛି, 2 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର ଗୋଟେ ଆଭା ID card ତିଆରି ହେବ, ଯେଉଁ I card ମାଧ୍ୟମରେ ସେମାନେ ଯେଉଁଠି ବି ଯିବେ ଟ୍ରିଟମେଣ୍ଟ ହେବା ପାଇଁ, ସେଇ ଟ୍ରିଟମେଣ୍ଟର ସବୁକିଛି ସେଇଠି ରେକର୍ଡ଼ ହେଇକରି ରହିବ। ସେଇଟା ମଧ୍ୟ ଏ କାର୍ଯ୍ୟକ୍ରମରେ ଆମର କରାଯାଉଛି। ତଥା ଆମର ସବୁ CHO ମାନେ ଅଛନ୍ତି, ଦିଦିମାନେ ଅଛନ୍ତି, ଗାଁରେ ମଧ୍ୟ ଏଇ କାମଟାକୁ ମଧ୍ୟ କରୁଛନ୍ତି। ତା ଛଡ଼ା ଆଗକୁ ମଧ୍ୟ ଆମର ସବୁ ରହିଛି। ପ୍ରତି ସୋମବାର ଦିନ ଆମର ସ୍ୱାସ୍ଥ୍ୟ ମେଳା ହେଉଛି ପ୍ରତି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ମାନଙ୍କରେ। ଆମର 7ଟା PHC ଅଛି, ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର, ସେଠି ମଧ୍ୟ ହେଉଛି। ତା ଛଡ଼ା ଆମର 16ଟା ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟର ଅଛି ସବ୍ ସେଣ୍ଟର ମାନଙ୍କରେ, ସେଠି ମଧ୍ୟ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ଆଜି ଗୋଟିଏ ଦିନ ଆମ ଏଠି ସ୍ୱାସ୍ଥ୍ୟ ମେଳା କରାଯାଉଛି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ।
ପାଖାପାଖି କେତେ ରୋଗୀ ଆସି ବର୍ତ୍ତମାନ ରେଜିଷ୍ଟର ହେଇଗଲେ?
ଆମର ନିୟର ଆବାଉଟ୍ ଆମର 500 ପରେ ହେଇଗଲାଣି। ଆଜି ଆମର ଲକ୍ଷ୍ୟ ରଖାଯାଇଛି 1000 ପାଖାପାଖି। ଦେଖାଯାଉ କେତେ କ'ଣ ହେଉଛି।
CSC ଟାଙ୍ଗୀରେ ଆୟୁଷ୍ମାନ ଭବ ଯେଉଁ କ୍ୟାମ୍ପେନ୍ ରାଷ୍ଟ୍ରପତି ମ୍ୟାଡ଼ାମ୍ ଷ୍ଟାର୍ଟ କରିଥିଲେ, ଆଜି ଯେଉଁ CSC ଟାଙ୍ଗୀରେ ସେଟା କ୍ୟାମ୍ପ ଅଛି, ଆୟୁଷ୍ମାନ ଭବ କ୍ୟାମ୍ପ। ଏହି କ୍ୟାମ୍ପରେ CSC Tangi ଡକ୍ଟରମାନେ ଅଛନ୍ତି। ଏମ୍ସ ଭୁବନେଶ୍ୱରରେ 14 ଜଣ ସ୍ପେଶାଲିଷ୍ଟ ଆସୁଛନ୍ତି ଡିଫରେଣ୍ଟ ଡିପାର୍ଟମେଣ୍ଟରୁ। और ଆଜି ଯେଉଁ ଆମର ଯେଉଁ ଯେତେ ପେସେଣ୍ଟ ଏଠି ଆସିବେ, ସେମାନଙ୍କୁ BP, sugar ସବୁ ଚେକଅପ୍ ହେବ। ଆଉ ତାପରେ ଯେତେ ପେସେଣ୍ଟମାନଙ୍କୁ ସ୍ପେଶାଲିଷ୍ଟ କେୟାର ଦରକାର ଅଛି, ସେ ସବୁ ଦିଆଯିବ। और ଆମର ଯେଉଁ ଲକ୍ଷ୍ୟ ଅଛି କି ଯେଉଁ ହେଲ୍ଥ କେୟାର ଅଛି, ସେ ସବୁ to the last man in the queue, it should reach to the last man in the queue, ସେଟା ରଖିକେ ଆମ ଯେଉଁ ଆଜି ହେଲ୍ଥ କ୍ୟାମ୍ପ କରୁଛି, ଆୟୁଷ୍ମାନ ଭବ କ୍ୟାମ୍ପ। और I wish all the best to the health camp today, Ayushman Bhava camp. Thank you.
ଆମର ଏଇଟା ସେପ୍ଟେମ୍ବର 15ରୁ ଏଇଟା ଚାଲିଛି। ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏ କ୍ୟାମ୍ପେନ୍ଟା ଚାଲିଛି, ଆୟୁଷ୍ମାନ ଭବ କ୍ୟାମ୍ପେନ୍, ଯେଉଁଟାକୁ କି ଇନାଗୁରେସନ୍ କରିଥିଲେ ଆମର ପ୍ରିୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 13 ତାରିଖରେ। ସେ ଅନୁସାରେ ଆମର ସବୁ ସବ୍ ସେଣ୍ଟର ଯେଉଁ ଅଛି, ସେଇଥିରେ ବି ଆମର ଆୟୁଷ୍ମାନ ମେଳା ଚାଲିଛି। ସବୁ ସପ୍ତାହ ସାପ୍ତାହିକ ଆୟୁଷ୍ମାନ ମେଳା ଚାଲିଛି। ଆଉ ଗୋଟେ ବଡ଼ ଆକାରରେ CSC ଲେବୁଲରେ ଆୟୁଷ୍ମାନ ମେଳା ଆମର ଆଜି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଏମ୍ସର ଡିଫରେଣ୍ଟ ଡିପାର୍ଟମେଣ୍ଟରୁ 14 ଜଣ ସ୍ପେଶାଲିଷ୍ଟ ଆସି ଆମକୁ ସ୍ୱାସ୍ଥ୍ୟ ମେଳାରେ ସଫଳ ହେବାରେ ହେଲ୍ପ କରିଛନ୍ତି। ସେ ତା ସାଙ୍ଗରେ ଆମର ସବୁ ହୋମିଓପାଥି, ଆୟୁର୍ବେଦିକ, ଯୋଗା ଆଉ ଯେମିତି NCD ଯଥା ଡାଇବେଟିସ୍, ହାଇପରଟେନସନ୍ ଆଉ ବ୍ଲାଇଣ୍ଡନେସ୍ ଆଉ ସର୍ଭାଇକାଲ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର, ଏଗୁଡ଼ାକର ବି ଆମର ସ୍କ୍ରିନିଂ ମାନେ ନିରୂପଣ କରାଯାଉଛି। ଆଉ ସେମାନଙ୍କୁ ବେଟର୍ ଟ୍ରିଟମେଣ୍ଟ ପାଇଁ ଆମେ ବେଟର୍ ଜାଗାକୁ ପଠାଉଛୁ।
ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।